କ୍ୟାଣ୍ଡି, କ୍ୟାଣ୍ଡି, କ୍ୟାଣ୍ଡି। ଦିନ ସାରା ମୋ ଝିଅ ଆସିକି ଖାଲି କହିବ, ମୋତେ କ୍ୟାଣ୍ଡି ଦରକାର। ତ ତା କ୍ୟାଣ୍ଡି ପାଇଁ ଘରେ ଯେତେ ବି ଫଳ ଥିଲା, ସବୁକୁ ଛୋଟ ଛୋଟ କରି କାଟି ତାକୁ ଗୋଟେ ପ୍ୟାନ୍ରେ ଟିକେ ପାଣି ଦେଇ ସିଝେଇବାକୁ ଛାଡ଼ିଦେଲି। ଟିକେ ଭଲସେ ସିଝିଗଲା ପରେ ସେଥିରେ ଗୋଟେ କପ୍ ଚିନି ଦେଇ ଫ୍ଲେମ୍କୁ ବନ୍ଦ କରିଦେଲି। ତାକୁ ଭଲସେ ବାଟି ନେବି, ଯେମିତି କିଛି ରଦଡ଼ା ନ ରହିବ ତା ଭିତରେ। ଏବେ ତାକୁ ଗୋଟେ ପ୍ୟାନ୍ରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟାଇବା ପରେ ଦେଖିଲି ସେଥିରେ ଟିକେ ରଦଡ଼ା ରହିଛି। ତ ତାକୁ ଗୋଟେ ଛଣା ମାଧ୍ୟମରେ ଭଲସେ ଛାଣିଦେଲି। ଭଲସେ ପାଣି ଶୁଖିଗଲା ପରେ ଫ୍ଲେମ୍କୁ ଲୋ ଫ୍ଲେମ୍ କରିଦେଲି। ତାପରେ ସେଥିରେ ଫାଳେ ଲେମ୍ବୁ ଟିକେ ଚୁପୁଡ଼ି ଦେଲି। ୟା ପରେ ଗୋଲମରିଚ ଗୁଣ୍ଡ ଟିକେ ଦେଲି, ଡାଲଚିନି ଗୁଣ୍ଡ ଟିକେ ଦେଇ ଫ୍ଲେମ୍କୁ ବନ୍ଦ କରିଦେଲି। ଆପଣ ଗୋଲମରିଚ, ଡାଲଚିନିକୁ ଚାହିଁଲେ ସ୍କିପ୍ କରିପାରିବେ। ଏବେ ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବି ଆଉ ଛୋଟ ଛୋଟ ବଲ୍ ସବୁ ତିଆରି କରିଦେବି। ଆପଣ ଚାହିଁଲେ ଯେକୌଣସି ସେପ୍ ତାକୁ ଦେଇପାରିବେ।
ମୁଁ ତୋ ପାଇଁ କ୍ୟାଣ୍ଡି ତିଆରି କରୁଛି।
Candy chocolate.
Candy chocolate କିଏ ଖାଇବ? ଆଚ୍ଛା।
ଖୁଲେ ମୁଁ ନେଇକି ମ୍ୟାଡାମକୁ ଦେଖେଇବି।
ଆଚ୍ଛା, ଗୁଡ୍।
ଛୋଟ ଛୋଟ ବଲ୍ ସବୁ ତିଆରି ହେଇସାରିଲା ପରେ ତାକୁ ମିଶ୍ରି ଗୁଣ୍ଡରେ ଟିକେ ଗୋଳେଇ ତାକୁ ଷ୍ଟୋର୍ କରିଦେବି। ଭିଡ଼ିଓଟି ଭଲ ଲାଗିଲେ ଡୁଗୁସ୍ କିଚେନ୍କୁ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିବାକୁ ଜମା ବି ଭୁଲିବେ ନାହିଁ।